ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶାନ୍ତି ହାଣ୍ଡିଶାଳ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୋର ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣଙ୍କ ପାଇଁ ରଜ ଉପଲକ୍ଷେ ଗୋଟେ ନୂଆ ପିଠା ଆଣିଦେଇଛି, ଯେଉଁଟାକି ଆମର ମଣ୍ଡା ପିଠା। ଜେନେରାଲି ଆମେ ତ ଚାଉଳ ମଣ୍ଡା ସବୁ ଓଡ଼ିଆ ଘରର ଖାଦ୍ୟ ଆମର, ଆମେ ତିଆରି କରନ୍ତି। ହେଲେ ମୁଁ ଆଜି ଚାଉଳ ମଣ୍ଡା ତିଆରି କରିବାକୁ ଯାଉଛି। କିନ୍ତୁ ଚାଉଳ ମଣ୍ଡାଟା ଆମର ଜେନେରାଲି ଟାଣ ହୁଏ ବହୁତ, ଆଉ ପାଟିକି ବହୁତ ଖାଇବାକୁ ଟାଣ ଲାଗେ। କିନ୍ତୁ ଆମେ ଯଦି ସେଥିରେ ଟିକେ ଅଳ୍ପ ପରିମାଣର ସୁଜି ମିଶାଉଛେ, ତାହେଲେ ସେଟା ନରମ ଲାଗିବ ପାଟିକୁ। ଚାଲନ୍ତୁ ଦେଖିବା। ଦେଖନ୍ତୁ, ମୁଁ କିଛି ଚାଉଳ ଚୁନା ନେଇଛି, ସ୍ୱାଦ ଅନୁସାରେ ଲୁଣ ପକେଇବେ। ଗୋଟେ ନଡ଼ିଆକୁ କୋରିକି ମୁଁ ରଖିଛି। ତା ସହିତ ଚିନିଟା ଆପଣ ନଡ଼ିଆ ଯେତେବେଳେ ଭାଜିବେ ସେତିକି ଚିନି ୟୁଜ୍ କରିବେ। ଆପଣଙ୍କୁ ଯେତିକି ଦରକାର ସେଇ ଅନୁସାରେ, ମିଠା ଅନୁସାରେ ଚିନି ମାନେ ୟୁଜ୍ କରିବେ। ତା ସହିତ ସୁଜି ମୁଁ ନେଇଛି, ଅଧ ଗିନା ସୁଜି ନେଇଛି। ଚାଲନ୍ତୁ ଦେଖିବା କେମିତି ତାର ପ୍ରସ୍ତୁତ କରାଯାଉଛି। ପ୍ରଥମେ ଦେଖନ୍ତୁ, ଆପଣ ଯୋଉ ଡିସ୍ରେ କରିବେ, ଡିଶ୍ଟାକୁ ଟିକେ ତତେଇ ଦେବେ। ତତେଇ ଦେଇ ସାରିଲା ପରେ ପ୍ରଥମେ ନଡ଼ିଆ, ଯୋଉ କୋରା ନଡ଼ିଆ ରଖିଥିବେ, କୋରା ନଡ଼ିଆକୁ ପକେଇଦେବେ। ପକେଇକି ଟିକେ ଭାଜିଲା ପରେ, ପକେଇବା ସାଙ୍ଗେ ସାଙ୍ଗେ ଚିନି ଆପଣ ପକେଇଦେବେ। ଯେତିକି ମିଠା ଆପଣଙ୍କୁ ଦରକାର ଚିନି ପକେଇଦେବେ। ସିମ୍ ଆଞ୍ଚରେ ଆପଣ କରିବେ, ନହେଲେ ଏଇଟା ଲାଗିଯିବ ତଳୁ, ତାତିଯିବ। ଦେଖନ୍ତୁ ଆଜ୍ଞା, ନଡ଼ିଆ କୋରର ପ୍ରସ୍ତୁତି ଆମର ସରିଯାଇଛି। ଆପଣ 2ରୁ 3 ମିନିଟ୍, 3 ମିନିଟ୍ କାନ୍ତରୁ ଭାଜିଲେ ଏଇଟା ହେଇଯିବ। ଚିନିଟା ଯେତେବେଳେ ମିଳେଇଯିବ ଆପଣଙ୍କର, ଆପଣ ଜାଣିବେ କି ଯେ ଭଜାଟା ହେଇଗଲା ବୋଲି। ଦେଖନ୍ତୁ, ଏଇ ଟାଇପର ହେଇଯିବ। ଦେଖନ୍ତୁ, ତାପରେ ଆପଣ ଯୋଉ ଡିଶ୍ଟା ତାତିଥିବ, ମାନେ ଚାଉଳ ଜନ୍ତିବା ପାଇଁ ଯୋଉ ଡିଶ୍ଟା ତାତିଥିବ, ସେଥିରେ କିଛି ପାଣି ଦେଇଦେବେ। ଦେଖନ୍ତୁ, ଯେତିକି ଆପଣ ଚାଉଳ ଚୁନା କରିଥିବେ ସେଇ ଅନୁସାରେ ପାଣି ଦେବେ, ଅଧିକା ଦେବେନି, ପାଣିଆ ହେଇଯିବ। ତାପରେ ସ୍ୱାଦ ଅନୁସାରେ ଆପଣ ଲୁଣ ପକେଇବେ। ସେଟାକୁ ଟିକେ ଘାଣ୍ଟି ଦେବେ। ତାପରେ ସେଟାକୁ ଘୋଡ଼େଇ ଦେବେ ଟିକେ ଗରମ ହବା ପାଇଁ। ଦେଖନ୍ତୁ, ଆପଣ କଣ କରିବେ ନା, ଗୋଟେ ଗିନାରେ, ଗିନା ଗିନା ନାହିଁ, ଗୋଟେ ବଡ ଜାଗା କଂସାରେ ଗୋଟେ ପାଣି ନେଇଯିବେ, ଗୋଟେ ଗିନା ପାଣି ନେଇଯିବେ। ତାପରେ ଯୋଉ ଅଧ କପ୍ ସୁଜି ରଖିଥିବେ, ଅଧ ଗିନା ସୁଜି, ସେଟାକୁ ଗୋଳେଇ ଦେବେ। ଆଉ ଚୁନାରୁ ବି ଟିକେ ମିଶେଇକି ଗୋଳେଇ ଦେବେ ସେଥିରେ। ସବୁ ଚୁନା ଗୋଳେଇବେନି, ଅଳ୍ପ ଟିକେ ଗୋଳେଇବେ, ଅଳ୍ପ ଟିକେ ରଖିବେ। ଦେଖନ୍ତୁ, ପିଠାଟା କେମିତି ସଫ୍ଟ ଲାଗିବ ପାଟିକୁ ଖାଇବା ପାଇଁ। ଏମିତି ଏଇ ଉପାୟରେ କଲେ ଗୋଳେଇକି ଏଟାକୁ ରଖିବେ ଆପଣ। ଦେଖନ୍ତୁ, ପାଣି ଏମିତି ଫୁଟିଗଲା ପରେ, ଡିସ୍ରେ ଯୋଉ ପାଣି ରଖିଥିବେ ଫୁଟି ଆସିଲା ପରେ, ଆପଣ ଯୋଉ ଚୁନା ଆଉ ସୁଜି ଯୋଉ ଗୋଳେଇଥିବେ, ଯୋଉଟା ଗୋଟେ କଂସାରେ ଗୋଳେଇବାକୁ ମୁଁ କହିଥିଲି, ଗୋଳେଇଲା ପରେ ସେଟାକୁ ଢାଳିଦେବେ। ସେଠି ଢାଳି ଦେଇକି ତାକୁ ଟିକେ ଗୋଳେଇ ଦେବେ। ଦେଖନ୍ତୁ, ଏଇଟା ଯୋଉ ଆପଣ ଯୋଉ ଚାଉଳ ଯୋଉ ଗୁଣ୍ଡ, ଚାଉଳ ଗୁଣ୍ଡ ଆଉ ଆମର ସୁଜିଟା ଯୋଉ ପକେଇଥିଲେ, ସେଟା ଦେଖନ୍ତୁ ଫୁଟି ଆସିଲାଣି। ଫୁଟି ଆସିବାରୁ ଆପଣ ଯୋଉ ଚୁନାଟା ରଖିଥିବେ, ଚାଉଳ ଚୁନାଟା ପକେଇବେ। ଏମିତି ମୁଠାଏ ମୁଠାଏ କରି ପକେଇବେ ଧୀରେ ଧୀରେ। ଥରେ 2-3 ଥର ଘାଣ୍ଟୁଥିବେ, ଗୋଟା ମୁଠା ପକଉଥିବେ, ଏମିତି କରି ପକେଇବେ।
ପକେଇବ, ମିଶିଲା ପରେ।
ହଁ, ଯୋଉ ମୁଠାଟା ପକେଇବେ ସେଟାକୁ ଘାଣ୍ଟିବେ। ଏଟା ମିଶିଗଲା ପରେ ଫେର ଆଉ ଗୋଟେ ମୁଠା ପକେଇବେ। ଫେର ଦେଖନ୍ତୁ, ଏଟା ମିଶିଗଲା, ଆଉ ଗୋଟେ ମୁଠା ପକେଇଲେ। ଏଟାକୁ ଠିକ ସେମିତି ଘାଣ୍ଟିବା। ଏଟା ମିଶିଗଲା ପରେ ଫେର ଆଉ ଗୋଟେ ମୁଠା ପକେଇବା। ଦେଖନ୍ତୁ, ଏମିତି ଜନ୍ତାଟା ଆପଣ ଯୋଉ ଜନ୍ତୁଥିବେ, ଜନ୍ତାଟା ଏମିତି ଧୀରେ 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 ପାଣି ସେଥିରୁ ଛାଡି ଆସିଲେ ବା ଗୋଟାଳିଆ ହେଇ ଆସିଲେ, ଦେଖନ୍ତୁ ଏମିତି ମୁଣ୍ଡାଳିଆ ଧରି ଆସିଲେ ଆପଣ ଜାଣିବେ ଜନ୍ତାଟା ହେଇଗଲା ବୋଲି ଆପଣଙ୍କର। ଦେଖନ୍ତୁ, ପ୍ରଥମେ ଆପଣ ଜନ୍ତା ପିଠଉଟାକୁ ଏମିତି ଭାଗ ଭାଗ କରିଦେବେ ଥଣ୍ଡା ହେବା ପାଇଁ। ତାପରେ ଏଇ ଟାଇପର ଗୋଲିଆ କରିଦେବେ। ଗୋଲିଆ କରିଦେବେ, ସେଥିରେ ନଡ଼ିଆ ପୁର ଭର୍ତ୍ତି କରିଦେବେ। ଦେଖନ୍ତୁ କେମିତି ହଉଛି ଏଇଟା।
ଦୂରେଇକି ରଖ।
ଦେଖନ୍ତୁ, ବିଲକୁଲ ପୁରା ଗୋଲ ହେଇକି ରହୁଛି, ବିଲକୁଲ ବହୁତ ବଢ଼ିଆ ଲାଗୁଛି। ଚାରିପଟ କୌଣସି ଚାରିପଟେ ବି ଫାଟୁନି ପୁରା। ଯଦି ଆପଣ ଜନ୍ତାଟାକୁ ଟିକେ ନରମ କରିବେ, ସୁଜି ଦେବେ, ଟିକେ ନରମ ହବ ଆଉ କୌଣସି ସାଇଡ଼ରୁ ଫାଟିବନି, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ସେକେଣ୍ଡଟା କେମିତି ପ୍ରସ୍ତୁତ କରୁଛି ଆମେ। ମଝିରେ ମଝିରେ ଟିକେ ପାଣି ହାତ ହେଉଥିବେ, ଏଥିପାଇଁ କି ପିଠଉ ଜନ୍ତାଟା ହାତରେ ନ ଲାଗିବା ପାଇଁ, ଆଉ ପିଠାଟା ବହୁତ ଚିକଣ ବି ଦେଖାହବ ଉପରୁ ଦେଖିବା ପାଇଁ। ଦେଖନ୍ତୁ।
ଦେଖନ୍ତୁ, ଦ୍ୱିତୀୟ ପିଠାର ବି ପ୍ରସ୍ତୁତ ସରିଯାଇଛି। ଦେଖନ୍ତୁ, ଆମର ମଣ୍ଡାର ପ୍ରସ୍ତୁତି ଚାଲିଛି। ୟାପରେ ଦେଖନ୍ତୁ, ଚାଲନ୍ତୁ ଆମେ କିଛି କିଛି ମଣ୍ଡା ସିଝଉଥିବା ଆଉ ଏପଟେ କିଛି ବନଉଥିବା। ଦେଖନ୍ତୁ, ତାପରେ ଆମେ କ'ଣ କରିବା ନା, ଏଟା ପାଣିଟା ଫୁଟିଲା ପରେ ମଣ୍ଡାକୁ ଛାଡ଼ିବା ପାଣିରେ। ଚାଲନ୍ତୁ ଦେଖିବା, ଡିସ୍ରେ ଯେଉଁ ପାଣି ନେଇଥିଲେ ସିଝେଇବା ପାଇଁ ମଣ୍ଡା, ପାଣିଟି ଫୁଟି ଆସିଲାଣି। ଦେଖନ୍ତୁ, ଏଇ ଟାଇପ୍ର ହେଲେ ଜାଣିବା ଫୁଟି ଆସିଲାଣି। ତାପରେ ମଣ୍ଡାକୁ ଛାଡ଼ିବା। ଦେଖନ୍ତୁ, ପକେଇଲା ପରେ, ମଣ୍ଡାକୁ ପକେଇଲା ପରେ ତାପରେ ଆମେ ଘୋଡ଼େଇ ଦେବା ସେଟା ସିଝିବା ପାଇଁ।
ବଡ଼ ଥାଳିଟେ।
ଦେଖନ୍ତୁ, ଆପଣ ଏମିତି ମଝିରେ ମଝିରେ କାଢ଼ିକି ଦେଖୁଥିବେ ଏଇଟା ଫୁଟି ଆସିଲାଣି। ଯେବେ ଆପଣଙ୍କର ମଣ୍ଡା ପିଠା ଫୁଲିକି ଉପରକୁ ଫୁଲିଯିବ ଟିକେ, ଉପରକୁ ଉଠିଯିବ, ତାହେଲେ ଜାଣିବେ ଆପଣ ହେଇଗଲାଣି। ବର୍ତ୍ତମାନ ପାଇଁ ମଣ୍ଡା ପିଠା ହେଇନି। ଦେଖନ୍ତୁ, ମଣ୍ଡା ପିଠା ବର୍ତ୍ତମାନ ପାଇଁ ଆମର ପ୍ରସ୍ତୁତ ସରିଯାଇଛି। ଆଉ ଦେଖନ୍ତୁ, ଏଇଟା କେମିତି ଫୁଲି ଯାଇଛି ଆଉ ଆପଣଙ୍କ ଉପରେ ଭାସୁଛି, ତାହେଲେ ଆମେ ଜାଣିବା ମଣ୍ଡା ପିଠା ହେଇଗଲା। ଦେଖନ୍ତୁ, ମଣ୍ଡା ପିଠା ହେଇଗଲାଣି, ଛାଣିଦେବା ଗୋଟେ ପାତ୍ରରେ। ଦେଖନ୍ତୁ, ବର୍ତ୍ତମାନ ପାଇଁ ପ୍ରସ୍ତୁତ ସରିଯାଇଛି ଆମର ଚାଉଳ ମଣ୍ଡା। ଆଉ ଏ ଚାଉଳ ମଣ୍ଡା ପୁରା ସଫ୍ଟ ହେଇଛି, ଯେହେତୁ ସୁଜି ମିଶେଇଛି। ଆଉ ଏଇଟା ଖାଇବାକୁ ବି ବହୁତ ଟେଷ୍ଟ ଲାଗିବ ଆଉ ପାଟିକି ବି ବହୁତ ସ୍ୱାଦ ଦେବ। ତେଣୁ କରିକି ମୁଁ ଏଇଟା ରଜ ସ୍ପେଶାଲ, ମୁଁ ରଜର ସ୍ପେଶାଲ ପାଇଁ ଏଇଟା ବନେଇଛି। ଆଉ ଆପଣ, ମୁଁ ତ ଟେଷ୍ଟ କରୁଛି, ମୋତେ ବହୁତ ଭଲ ଲାଗୁଛି। ଆପଣମାନେ ବି ଘରେ ଥରେ ଟ୍ରାଏ କରନ୍ତୁ, ଏଇଟା ଆପଣମାନଙ୍କୁ ବି ନିଶ୍ଚିତ ଭାବେ ଭଲ ଲାଗିବ। ଆଉ ଆପଣମାନେ ମଣ୍ଡା ପିଠା ବନାନ୍ତୁ ରଜ ଉପଲକ୍ଷେ, ଆଉ ଘରେ ସମସ୍ତ ସଦସ୍ୟମାନଙ୍କୁ ବି ମଣ୍ଡା ପିଠା ଖୁଆନ୍ତୁ କରିକି। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଆପଣ ନିଶ୍ଚିତ ଭାବେ ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ କି ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା। ଆଉ ଦ୍ୱିତୀୟ କଥା ରହୁଛି କି ଯେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ, ଯାହାଫଳରେ କି ଆମେ ଯେତେ ଯେତେ ନୂଆ ନୂଆ ରେସିପିରେ ବନଉଛୁ, ମାନେ ଆମର ଡେଲି ଡେଲି ମାନେ ସବୁ ସ୍ପେଶିଆଲ ଖାଦ୍ୟ, ଓଡ଼ିଆର ସ୍ପେଶିଆଲ ଖାଦ୍ୟ ଯାହା ଯାହା ସବୁ, ସେଇଟା ଆପଣମାନଙ୍କ ପାଖକୁ ପହଞ୍ଚି ପାରିବ। ଆଉ ଆପଣ ଲାଇକ୍ କରନ୍ତୁ। ରଖିଲି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ।